ସ୍କୁଲରେ ଶିକ୍ଷକଙ୍କ ଅପେକ୍ଷାରେ ଛାତ୍ରଛାତ୍ରୀ, ସେପଟେ କାଉଣ୍ଟରରେ ମଦ ଅପେକ୍ଷାରେ ଶିକ୍ଷକ। ପିଲା ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ? ତେବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକରେ ଥିବା ପିଣ୍ଡା ବସା ଉଚ୍ଚ ପ୍ରାଥମିକ ସ୍କୁଲର କଥା, ଯେଉଁଠି ଶିକ୍ଷକ ବିଡ଼ସେନ ପିଲାଙ୍କ ଉପସ୍ଥାନ ଆଗରୁ ମଦ କାଉଣ୍ଟରରେ ନିଜ ଉପସ୍ଥାନ ପକାଉଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଶିକ୍ଷକ ଜଣକ ସ୍କୁଲ ଯିବା ପରିବର୍ତ୍ତେ ଶିକ୍ଷକ ପୋଷାକ ପିନ୍ଧି ବିଦେଶୀ ଠିପି ମଦ ପାଇଁ ଛିଡ଼ା ହୋଇଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଏବେ ମଦ କାଉଣ୍ଟରରେ କ'ଣ କରୁଛନ୍ତି, ତାହାକୁ ବୁଝିବାକୁ ପଡ଼ିବନି। କିଛିଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ପିଣ୍ଡାବସା ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ନେଇ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ଏ ବିଦ୍ୟାଳୟର କାର୍ଯ୍ୟାଳୟରେ ପ୍ରାୟ ସମୟରେ ତାଲା ଝୁଲୁଥାଏ। ପିଲା ଆସୁଥିଲେ ସୁଦ୍ଧା ଶିକ୍ଷକମାନଙ୍କର ଦର୍ଶନ ମିଳେ ନାହିଁ। ବିଦ୍ୟାଳୟକୁ ଗଜପତି ଭଳି ମନ ହେଲେ ଯାଆନ୍ତି, ନହେଲେ ନାହିଁ। କିନ୍ତୁ ଅପରପକ୍ଷରେ ସେହି ବିଦ୍ୟାଳୟର ଶିକ୍ଷକ ବିଡ଼ସେନ ମୁଦୁଲି ଠିପି ବନ୍ଦ ମଦ ଦୋକାନରେ ଥିବାର ଦେଖିବାକୁ ମିଳିଛି। ତେବେ ସରକାର ସଭିଏ ପଢ଼ିବେ ସଭିଏ ବଢ଼ିବେର ନାରା ଦେଉଛନ୍ତି, ହେଲେ ସ୍କୁଲର ଅବସ୍ଥା ଦେଖିଲେ ଲାଗୁଛି ପିଲାମାନେ ନିଜେ ନିଜେ ପଢ଼ିବେ ଆଉ ଶିକ୍ଷକ ମାଲ ପିଇକି ଗଡ଼ିବେ। ବାରମ୍ବାର ଖବର ପ୍ରସାରଣ କରିବା ପରେ ବି ଯେମିତି କାହାରିକୁ କିଛି ଫରକ ପଡୁନି। ପ୍ରାଥମିକ ସ୍କୁଲରେ ପିଲାଙ୍କ ସର୍ବାଙ୍ଗୀନ ବିକାଶର ଡିଣ୍ଡିମ ପିଟୁଥିବା ବିଜେପି ସରକାର କାନରେ କେବେ କଥା ପଡୁଛି, ତାହା ଦେଖିବାକୁ ବାକି ରହିଲା।